ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ହେଲ୍ପ ଫର୍ your ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆମେ ଜାଣିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ନନ୍ଦିଘୋଷ ରଥର କନାର ରଙ୍ଗ କ'ଣ? ଅପସନ୍ ଏ ନାଲି ଓ ସବୁଜ, ଅପସନ୍ ବି ନାଲି ଓ କଳା, ଅପସନ୍ ସି ନାଲି ଓ ହଳଦିଆ, ଅପସନ୍ ଡି ନାଲି ଓ ଧଳା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନାଲି ଓ ହଳଦିଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥର ଉଚ୍ଚତା କେତେ? Option A 44.2 inch, option B 43.3 inch, option C 42.3 inch, option D 45.3 inch. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 44.2 ଇଞ୍ଚ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ତାଳଧ୍ୱଜ ରଥର ଉଚ୍ଚତା କେତେ? Option A 42.3 inch, option B 43.3 inch, option C 46.2 inch, option D 41.1 inch. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 43.3 ଇଞ୍ଚ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଦେବଦଳନ ରଥର ଉଚ୍ଚତା କେତେ? ତେବେ ଏହାର ସଠିକ୍ ଉତ୍ତର ହେଉଛି 42.3 ଇଞ୍ଚ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ? ତେବେ ଏହାର ଉତ୍ତର ହେଉଛି 16ଟି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ତାଳଧ୍ୱଜ ରଥର ଚକ ସଂଖ୍ୟା କେତେ? ତେବେ ଏହାର ଉତ୍ତର ହେଉଛି 14ଟି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦେବଦଳନ ରଥର ଚକ ସଂଖ୍ୟା କେତେ? ଏହାର ଉତ୍ତର ହେଉଛି 12ଟି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ତାଳଧ୍ୱଜ ରଥର କନାର ରଙ୍ଗ କ'ଣ? ତେବେ ଏହାର ଉତ୍ତର ହେଉଛି ନାଲି ଓ ସବୁଜ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଦେବଦଳନ ରଥର କନାର ରଙ୍ଗ କ'ଣ? ତେବେ ଏହାର ଉତ୍ତର ହେଉଛି ନାଲି ଓ କଳା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥର ସାରଥୀ କିଏ? ଏହାର ଉତ୍ତର ହେଉଛି ଦାରୁକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ତାଳଧ୍ୱଜ ରଥର ସାରଥୀ କିଏ? ଏହାର ଉତ୍ତର ହେଉଛି ମାତଳି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦେବଦଳନ ରଥର ସାରଥୀ କିଏ? ଏହାର ଉତ୍ତର ହେଉଛି ଅର୍ଜୁନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ନନ୍ଦିଘୋଷ ରଥର ଦଉଡ଼ିର ନାମ କ'ଣ? ତେବେ ଏହାର ଉତ୍ତର ହେଉଛି ଶଙ୍ଖଚୂଡ଼। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ତାଳଧ୍ୱଜ ରଥର ଦଉଡ଼ିର ନାମ କ'ଣ? ତେବେ ଏହାର ଉତ୍ତର ହେଉଛି ବାସୁକି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦେବଦଳନ ରଥର ଦଉଡ଼ିର ନାମ କ'ଣ? ତେବେ ଏହାର ଉତ୍ତର ହେଉଛି ସ୍ୱର୍ଣ୍ଣଚୂଡ଼। ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କିଛି ରଥଯାତ୍ରା ବିଷୟରେ କୋଶ୍ଚିନ୍ ଏବଂ ତାହାର ଉତ୍ତର। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣ ଚାହିଁବେ ତ କମେଣ୍ଟ ବି କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ।